Stitch in time saves nine. ଯଦି ପ୍ରଥମ କଥାଟିକୁ ଯଦି ସରକାର ଗ୍ରହଣ କରିନେଇଥାନ୍ତେ, ଯଦି ବିବୃତିଟିଏ ମୁଖ୍ୟମନ୍ତ୍ରୀ ରଖିଥାନ୍ତେ ତାଙ୍କ ପ୍ରସଙ୍ଗ ଉପରେ, ତାହେଲେ ଆଜିର ସ୍ଥିତିରେ ଏ ପହଞ୍ଚି ନଥାନ୍ତା। ତାପରେ ଦ୍ୱିତୀୟରେ, ଯଦି ଗୃହ କମିଟି କରିବା ପାଇଁ ଯେ ଦାବି କଲେ, ଯଦି ସେ ଦାବିକୁ ଗ୍ରହଣ କରିଥାନ୍ତେ, ତାହେଲେ ଅଚଳ ଅବସ୍ଥାର ଅବସାନ ହେଇଥାନ୍ତା। ସରକାର ତାଙ୍କ ଜିଦିରେ ଅଟଳ, ଆଉ କଂଗ୍ରେସ ମଧ୍ୟ ତାଙ୍କ ଜିଦିରେ ଅଟଳ। ଏପର୍ଯ୍ୟନ୍ତ ପୁନର୍ବିଚାର ହେଇନାହିଁ। ମୁଁ ଦାବି କରିଥିଲି ଯୋଡ଼ିଏ କଥା। ପ୍ରଥମ କଥା ହେଉଛି ଯେ ପୁନର୍ବିଚାର କରାଯାଉ ଏବଂ ସେଥିପାଇଁ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଦାୟିତ୍ୱ ନିଅନ୍ତୁ, ଡାକନ୍ତୁ, କଂଗ୍ରେସ ଦଳ ନେତାଙ୍କୁ ଡାକନ୍ତୁ, ବିଧାୟକ ବନ୍ଧୁଙ୍କୁ ଡାକନ୍ତୁ, ବିରୋଧୀ ଦଳକୁ ଡାକନ୍ତୁ, ଆଲୋଚନା ହଉ। ଆଲୋଚନା ମାଧ୍ୟମରେ କରାଯାଇପାରେ। Essence of democracy, ଗଣତନ୍ତ୍ର ସବୁବେଳେ ମାନେ ଆଲୋଚନା ଜରିଆରେ ଅନେକ ବଡ଼ ସମସ୍ୟାର, ଜଟିଳ ସମସ୍ୟାର ମଧ୍ୟ ସମାଧାନ କରାଯାଇଛି। ତେଣୁ କିନ୍ତୁ ଏପର୍ଯ୍ୟନ୍ତ ସେ ସଂକ୍ରାନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଯାହା କଂଗ୍ରେସର ନିଲମ୍ବିତ ହୋଇଥିବା ବିଧାୟକ ବନ୍ଧୁମାନଙ୍କ ନିଷ୍ପତ୍ତି ଯେ ସେମାନେ ଗୃହ ଛାଡ଼ି ଯିବେ ନାହିଁ। ଆଜି ଗୃହରେ ରହି ଆସନ୍ତାକାଲି 10:30 ପର୍ଯ୍ୟନ୍ତ ଆରମ୍ଭ ହେଲା ପର୍ଯ୍ୟନ୍ତ ରହିବେ।
ଏ ନିଷ୍ପତ୍ତି
ଦୁଃଖ, କଷ୍ଟଦାୟକ ନିଷ୍ପତ୍ତି। ନିଷ୍ପତ୍ତି କ'ଣ? ନିଷ୍ପତ୍ତି ହେଲା ନିଲମ୍ବନ ନିଷ୍ପତ୍ତି। ନିଲମ୍ବନ କାହିଁକି ନା ଗୃହ କମିଟି କରିବା ପାଇଁ ଦାବିର କଂଗ୍ରେସ ତରଫରୁ କରାଗଲା ଯେ ଆମର ଗୃହ କମିଟି କରାଯାଉ। ସରକାର ନାରାଜ ହେଲେ, ତେଣୁ ତାଙ୍କର ନିଷ୍ପତ୍ତି କଲେ ଯେ ତାଙ୍କ ଏ ଯେଉଁ ଅଚଳାବସ୍ଥା ଜାରି ରହିବ, ଗୃହର ମଧ୍ୟଭାଗକୁ ଆସିବେ, ପ୍ରତିବାଦ କରିବେ। ଯାହାଫଳରେ ବାଚସ୍ପତି ନିଷ୍ପତ୍ତି ନେଲେ ତାଙ୍କୁ ନିଲମ୍ବନ କରିବା। ବାଚସ୍ପତିଙ୍କ ନିଷ୍ପତ୍ତି ନଥିଲା, ରିଜଲ୍ୟୁସନ୍ ଜରିଆରେ ସରକାରୀ ଦଳ ନିଷ୍ପତ୍ତି ନେଲେ। ତେଣୁ ମୌଳିକ କଥା ହେଲା ଯେ ଶୁଣ, ବଡ଼ ମାନେ a stitch in time saves nine. ଯଦି ପ୍ରଥମ କଥାଟିକୁ ଯଦି ସରକାର ଗ୍ରହଣ କରିନେଇଥାନ୍ତେ, ଯଦି ବିବୃତିଟିଏ ମୁଖ୍ୟମନ୍ତ୍ରୀ ରଖିଥାନ୍ତେ ତାଙ୍କ ପ୍ରସଙ୍ଗ ଉପରେ, ତାହେଲେ ଆଜିର ସ୍ଥିତିରେ ଏ ପହଞ୍ଚି ନଥାନ୍ତା। ତାପରେ ଦ୍ୱିତୀୟରେ, ଯଦି ଗୃହ କମିଟି କରିବା ପାଇଁ ଯେ ଦାବି କଲେ, ଯଦି ସେ ଦାବିକୁ ଗ୍ରହଣ କରିଥାନ୍ତେ, ତାହେଲେ ଅଚଳ ଅବସ୍ଥାର ଅବସାନ ହେଇଥାନ୍ତା। ସରକାର ତାଙ୍କ ଜିଦିରେ ଅଟଳ, ଆଉ କଂଗ୍ରେସ ମଧ୍ୟ ତାଙ୍କ ଜିଦିରେ ଅଟଳ ଯେ ଆମେ ଗୃହରେ ଏଇ ଯେଉଁ ପ୍ରୋସିଡିଂରେ ବାଧା ଦେବୁ, ଯାହାଫଳରେ ଗୃହ ଚାଲୁନାହିଁ। ଏ ଅତ୍ୟନ୍ତ କଷ୍ଟଦାୟକ, ଆମେ ସମସ୍ତେ ଏଥିପାଇଁ ମର୍ମାହତ।
ଯଦି ରାତି ତମାମ କଂଗ୍ରେସ ଧାରଣାରେ ରହେ?
ସେ ପ୍ରଶ୍ନର ଉତ୍ତର କିଏ ଦେବ? ବର୍ତ୍ତମାନ ଆମେ ତାଙ୍କର ନିଷ୍ପତ୍ତି ଯେ ଆମେ ଗୃହ ଛାଡ଼ି ଯିବୁ ନାହିଁ। ନିଲମ୍ବିତ ହେଲେ ମଧ୍ୟ, ବାଚସ୍ପତିଙ୍କ ଅନୁରୋଧ ଥିଲେ ମଧ୍ୟ ଆମେ ଯିବୁ ନାହିଁ।
ଯେତେବେଳେ ତାରା ପ୍ରସାଦ ବାହିନୀପତି ନିଲମ୍ବିତ ହେଇଥିଲେ।